Hello friends, welcome back to my channel. So guys, ଆଜି ହେଉଛି ଫଙ୍କସନ୍ର ସେକେଣ୍ଡ ଡେ। ତ ଆଜି ଗୀତା ପାଠ ହେଉଛି। ଏବେ ସବୁ ବହୁତ ଜଣ ବ୍ରାହ୍ମଣ ଆସିଛନ୍ତି, ସେମାନେ ଗୀତା ପାଠ କରୁଛନ୍ତି। ତାପରେ ଗୀତା ପାଠ ପରେ ଗୀତା ଦାନ ହେବ। ତାପରେ ଯେଉଁ ମୋ ଜେଜେବାପାଙ୍କର ମୂର୍ତ୍ତି ବନା ହେଇଛି, ସେଇଟା ଇନାଗୁରେସନ୍ ହେବ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଗାଇଜ୍, ଆଜି ହେଉଛି ଥାର୍ଡ଼ ଡେ। ଥାର୍ଡ଼ ଡେରେ ଏବେ ଠାକୁରଙ୍କ ପାଇଁ ପ୍ରିପାରେସନ୍ ଚାଲିଛି, ଆସିବେ ଠାକୁର, ସେଥିପାଇଁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଗାଇଜ୍, ଏବେ ଖରାବେଳ ହେଇଗଲାଣି, ମାନେ ଲଞ୍ଚ ଟାଇମ୍। ଏବେ ସବୁ ପ୍ରସାଦ ଖାଇବା ପାଇଁ ଆସିଛନ୍ତି, ମାନେ ଆମ ଘର ପାଖ ସାହି ପଡ଼ିଶା ଲୋକ, ତାପରେ ଯେଉଁ ଗେଷ୍ଟ ମାନେ ଆସିଛନ୍ତି, ସବୁ ଘର ଲୋକ, ଏମିତି ସମସ୍ତେ। ତ ଏବେ ଆକ୍ଚୁଆଲି ଆମର ପୁରା ମାନେ ସକାଳୁ, ଖରାବେଳୁ ରାତି 2 ଥର ଯାକ ପ୍ରସାଦ ଖାଇବା ହେବ। ଏବେ ଯେଉଁ ଠାକୁର ଆସିଛନ୍ତି, ସେ ନିତାଇ ଗୌର, ଆମ ଗାଁରେ ତାଙ୍କର ମନ୍ଦିର। ତ ସେ ତାଙ୍କ ପରେ ମାନେ ତାଙ୍କ ପ୍ରସାଦ ଏବେ ଖିଆ ହେଉଛି। ତାପରେ ପ୍ରସାଦ ଖାଇସାରିଲା ପରେ ପୁଣି ଆଉ ଜଣେ ଆସିବେ, ସିଏ ପାଇହାରୁ ଆସିବେ। ପାଇହାଟା ହେଉଛି ୱେଷ୍ଟବେଙ୍ଗଲର। ଆଉ ସେ ଯେଉଁ ନିତାଇ ଗୌର ଆସିବେ, ପାଇହା ଚୈତନ୍ୟ ତାଙ୍କୁ କୁହନ୍ତି। ତ ସେମାନେ ଯେଉଁ ଆସିବେ ନା, ତାଙ୍କୁ ମାନେ ସେଇ ଠାକୁରଙ୍କୁ ଘରକୁ ଆଣିବା ପାଇଁ ହେଲେ ବହୁତ ଦିନ ଆଗରୁ ତାଙ୍କର ସିଡ୍ୟୁଲ୍ କରିବା ପାଇଁ ପଡ଼େ। ତାଙ୍କର ଡେଟ୍ ମିଳେନି, ତାଙ୍କ ସୁଇଟେବୁଲ୍ ଡେଟ୍ ହିସାବରେ ଆସନ୍ତି, କାହିଁକିନା ସେ ପୁରା ପ୍ୟାକ୍ଡ ଥାଆନ୍ତି ସବୁ। ସମସ୍ତଙ୍କ ଘର ଯାଇକି ତାଙ୍କୁ ବୁକ୍ କରିକି ଆଣନ୍ତି ନା। ତ ଏବେ ଖାଇବା ପିଇବା ଚାଲିଛି। ତ ଆମେ ପୁଣି ଯିବା, ପ୍ରସାଦ ଖାଇସାରିଲା ପରେ ଯିବା ଆମେ ତାଙ୍କୁ ପ୍ରସେସନ୍ କରିକି ପୁରା ଆମ ମେନ୍ ରୋଡ଼ ପାଖକୁ ଆଣିବା ପାଇଁ। ତ ଏବେ ଆସିଗଲେ, ତ ଆମେ ପୁରା ଏବେ ମେନ୍ ରୋଡ଼ ପାଖକୁ ଆସିଛୁ ପ୍ରସେସନ୍ କରିକି ନେଇକି ଯିବା ପାଇଁ।
Hello guys, good evening. So guys, ଏବେ ଇଭିନିଂରେ ଆମ ମାନେ ସେ ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ଚାଲିଛି। ୟାକୁ ଆକ୍ଚୁଆଲି ମେଳି କୁହନ୍ତି ଆମ ସେପଟେ। ମାନେ ଯେଉଁ ବୈଷ୍ଣବମାନେ ଆସିଛନ୍ତି, ସେମାନେ ଗୀତ ଗାଇବେ, ଡ୍ୟାନ୍ସ କରିବେ। ଆଉ ତାଙ୍କର ବି ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଥାନ୍ତି, ସେମାନେ ବଢ଼ିଆ ଭଜନ ପୁରା ଗାଆନ୍ତି। ଆଉ ଗାଁରୁ ବି ସବୁ ଲୋକ ଆସିଥାନ୍ତି ଦେଖିବା ପାଇଁ। ତ ଏମିତି ହିଁ ଚାଲିଛି ଏବେ ସବୁ। ଆଉ ଯେଉଁମାନେ ବି ଆସିଛନ୍ତି, ସେମାନେ ଏକାଥରେ ପ୍ରସାଦ ଗ୍ରହଣ କରିକି ଯିବେ। ସୋ ଚାଲନ୍ତୁ, I Hope କି ଆପଣମାନଙ୍କୁ ଭଲ ଲାଗୁଥିବ ବ୍ଲଗ୍। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ହେଉଛି ଲାଷ୍ଟ ଡେ, ମାନେ ଫୋର୍ଥ ଡେ। ତ ଆଜି ସକାଳୁ ସକାଳୁ ପାହ୍ୟା ଚୈତନ୍ୟ ଯେଉଁ ଠାକୁରଙ୍କର ଆଉ ଜଣେ ଠାକୁର ଆସିଛନ୍ତି ଆଜି। କାଲି ଯିଏ ଆସିଥିଲେ ସେ ରାତିରେ ପଳେଇଥିଲେ, ଏବେ ସକାଳୁ ଜଣେ ଆସିଛନ୍ତି, ସେ ତାଙ୍କର ଖରାବେଳେ ଏବେ ଭୋଗ ଲାଗିବ, ତାପରେ ସେ ପଳେଇବେ। ଆଜି ହେଉଛି ଫାଇନାଲ୍ ମହୋତ୍ସବ, ଯେଉଁଟା ବହୁତ ବଡ଼, ଯେଉଁଟା ମାନେ ବହୁତ ଲୋକଙ୍କୁ ଡକା ହେଇଛି ଆଜି ଖାଇବା ପାଇଁ। ତ କାଲି ରାତି ଯାକ ପୁରା ଭଜନ କୀର୍ତ୍ତନ ହେଇଥିଲା ରାତି ସାରା ପୁରା। ତ ଏବେ ଆଜି ହେଉଛି ଲାଷ୍ଟ ଡେ, ଆମ ଫଙ୍କସନ୍ ଆଜି ଖତମ ହେଇଯିବ। ସୋ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଗାଇଜ୍, ଆଜି ତ ଲାଷ୍ଟ ଡେ, ତ ସେଥିପାଇଁ ସବୁ ଫ୍ୟାମିଲି ଲୋକ ପୁରା ଆସିଛନ୍ତି ଏଠି, ଠାକୁରଙ୍କ ଚାରିପାଖରେ ବୁଲୁଛନ୍ତି, ଟିକେ କୀର୍ତ୍ତନ କରୁଛନ୍ତି। ଆକ୍ଚୁଆଲି ଆମ କେତେ ବଡ଼ ଫ୍ୟାମିଲି ଦେଖିଛନ୍ତି ନା? ମୋ ଜେଜେବାପାଙ୍କର ଭାଇଙ୍କର ପୁଅ, ବୋହୂ, ଝିଅ ସମସ୍ତେ ଆସିଛନ୍ତି। ଆକ୍ଚୁଆଲି ଫଙ୍କସନ୍ ମାନେ ହେଉଛି ସେଇଟା, ଯେଉଁ ସମସ୍ତେ ବାହାରେ ରୁହନ୍ତି। ଆମ ଫ୍ୟାମିଲିରେ ମୋ ବାପା ହିଁ ଘରେ ରୁହନ୍ତି, ଆଉ ସମସ୍ତେ ବାହାରେ ରୁହନ୍ତି। ତ ସମସ୍ତେ ଆସିଛନ୍ତି, ପୁରା ଗେଟ୍ ଟୁଗେଦର୍ ପୁରା ଅଲଗା ପ୍ରକାର। ତ ବହୁତ ହି ଭଲ ଲାଗେ, ସେ ଭାଇ ପୁରା ଅଲଗା ପ୍ରକାରର। ତ ସେମିତି ହିଁ ଆମକୁ ତ ବହୁତ ଭଲ ଲାଗିଲା ଏଇ ଫଙ୍କସନ୍। 4-5 ଦିନ ସମସ୍ତେ ପୁରା ସାଙ୍ଗରେ ଥିଲେ, ବହୁତ ବଢ଼ିଆ ଲାଗିଲା। ଗାଇଜ୍, ଏଇଠି ଦେଖନ୍ତୁ ମୋ ବଡ଼ ବାପା, ବାପା ଆଉ କାକା, ମୋ ଜେଜେମା, ମାନେ ଅଛି ସେମାନଙ୍କୁ ମାନେ ଠାକୁରଙ୍କ ଆଗରେ ପୁରା ଗଡ଼ିବା ଦରକାର, ତ ସେମାନଙ୍କୁ ଗଡ଼ଉଛନ୍ତି ମିଶିକିନା।
ପରିବାର ସବୁ ଭାଇ।
ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି। ତ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ।